ଉଗ୍ର ହେଉଛି ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍କୁ ବ୍ରିଟେନ୍ ଏକ ବଡ଼ ସହାୟତା ପ୍ରଦାନ କରିଛି। ଡିନ୍ପ୍ରୋରେ ରୁଷର ବଡ଼ ଧରଣର ମିଜାଇଲ ଆକ୍ରମଣ। 30ରୁ ଅଧିକ ଲୋକ ନିଖୋଜ ଥିବା ଦାବି କରୁଛି ୟୁକ୍ରେନ୍। ସୋମବାର ଦିନ ଯେଉଁ ଆକ୍ରମଣ ହୋଇଛି, ସେଥିରେ 41 ଜଣଙ୍କର ଜୀବନ ଯାଇଛି। ଏପଟେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ବିଭିନ୍ନ ଯୁଦ୍ଧ ସରଞ୍ଜାମ, ହତିଆର ଯୋଗାଇ ଦେବା ପାଇଁ ୟୁକ୍ରେନ୍ ଆବେଦନ କରୁଛି, ଅପିଲ କରୁଛି। ଯଥାଶୀଘ୍ର ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଅନୁରୋଧ କରୁଛି ୟୁକ୍ରେନ୍। ଆଉ ଏବେ ସହର ଛାଡ଼ି ଗାଁ ଆଡ଼କୁ ମାଡ଼ୁଛି ରୁଷ। 25ଟି ଗାଁକୁ ଟାର୍ଗେଟ କରାଯାଇଛି ଆଉ ଏସବୁରେ କ୍ଷତି ପହଞ୍ଚାଇଛନ୍ତି ରୁଷ ସେନା। 30ରୁ ଅଧିକ ବସ୍ତି ଇଲାକାକୁ ମଧ୍ୟ ଟାର୍ଗେଟ କରି ଗୁଳିମାଡ଼ କରିଛି କ୍ରେମଲିନ୍। ସେପଟେ ସହରଗୁଡ଼ିକରେ ମିଜାଇଲ ଆଉ ତୋପ ମାଡ଼ କରାଯାଉଛି। ୟୁକ୍ରେନ୍ର ଅପିଲ ପରେ ବ୍ରିଟେନ୍ ତୁରନ୍ତ ହତିଆର ପଠାଇବା ଆରମ୍ଭ କରିଛି। ଆଉ ୟୁକ୍ରେନ୍କୁ ଲିଓପାର୍ଡ 2 ଟ୍ୟାଙ୍କ ଯୋଗାଇ ଦେବା ପାଇଁ ଜର୍ମାନୀକୁ କହିଛି ବ୍ରିଟେନ୍। ୟୁକ୍ରେନ୍କୁ 14ଟି ଚ୍ୟାଲେଞ୍ଜର 2 ଟ୍ୟାଙ୍କ ଯୋଗାଇ ଦେବ ବ୍ରିଟେନ୍। 14ଟି ଚ୍ୟାଲେଞ୍ଜର 2 ଟ୍ୟାଙ୍କ ବ୍ରିଟେନ୍ ଯୋଗାଇବା ପାଇଁ ଯାଉଛି। ରୁଷ ଆଉ ୟୁକ୍ରେନ୍ ଭିତରେ ଦୀର୍ଘ ଦିନ ଧରି, ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧ ଅବ୍ୟାହତ ରହିଛି। କିନ୍ତୁ ଉଭୟ ପକ୍ଷ କେହି କାହାକୁ ଛାଡ଼ିବା ପାଇଁ ନାରାଜ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରୁଷ ପରି ଏକ ବିଶ୍ୱ ଶକ୍ତି ଆଉ ମହାଶକ୍ତି ଆଗରେ ୟୁକ୍ରେନ୍ ଏପର୍ଯ୍ୟନ୍ତ ମୁଣ୍ଡ ନୁଆଉ ନାହିଁ କିମ୍ବା ଆତ୍ମସମର୍ପଣ କରୁନାହିଁ। ଅନ୍ୟପଟେ ଗୁଇନ୍ଦା ସୂଚନାକୁ ଆଧାର କରି ୟୁକ୍ରେନ୍ ମଧ୍ୟ ରୁଷର ଅନେକ କ୍ଷୟକ୍ଷତି ଘଟାଉଛି। ଆଉ ଏ ସମୟରେ ରକ୍ତମୁଖା ହୋଇଛି ରୁଷ। ରୁଷ ପକ୍ଷରୁ ୟୁକ୍ରେନ୍ର ସହରଗୁଡ଼ିକୁ ପୂର୍ବରୁ ଟାର୍ଗେଟ କରାଯାଉଥିଲା, ଏବେ ଗ୍ରାମାଞ୍ଚଳ, ବସ୍ତି ଏସବୁକୁ ମଧ୍ୟ ଟାର୍ଗେଟ କରାଯାଉଛି। ତୋପ ମାଡ଼ରେ, ଗୋଳାବାରୁଦ ମାଡ଼ରେ ଅନେକ କ୍ଷତିଗ୍ରସ୍ତ ହୋଇଛି ରୁଷର ଗ୍ରାମାଞ୍ଚଳଗୁଡ଼ିକ। ଏପରିକି 25ଟି ଗାଁ ବ୍ୟାପକ କ୍ଷତି ସହିଛନ୍ତି। ତେଣୁ ଏ ସମୟରେ ବ୍ରିଟେନ ଠାରୁ ସହାୟତା ମାଗୁଛି ୟୁକ୍ରେନ୍। ପାଶ୍ଚାତ୍ୟ ଦେଶଗୁଡ଼ିକୁ ଅନୁରୋଧ କରୁଛି ଯେ ସହାୟତା ଯୋଗାଇ ଦେବା ପାଇଁ। ଆଉ ସେ ସମୟରେ ଦୁଇଟି ଯୁଦ୍ଧ ଅସ୍ତ୍ର ଯୋଗାଇ ଦିଆଯାଉଛି ବ୍ରିଟେନ ତରଫରୁ। ବ୍ରିଟେନ ଜର୍ମାନୀକୁ କହୁଛି ଲିଓପାର୍ଡ 2 ଯୋଗାଇବା ପାଇଁ, ଆଉ ନିଜେ ଚ୍ୟାଲେଞ୍ଜର 2 ଯୋଗାଉଛି। କ'ଣ ଏଇ ଲିଓପାର୍ଡ 2 ଆଉ ଚ୍ୟାଲେଞ୍ଜର 2, ଆସନ୍ତୁ ଦେଖିବା। ଲିଓପାର୍ଡ 2 ହେଉଛି ତୃତୀୟ ଜେନେରେସନର ଯୁଦ୍ଧ ଟ୍ୟାଙ୍କ। 1970ରେ ଏହା କ୍ରାଉସ୍ ମାଫେଲଙ୍କ ଦ୍ୱାରା ପଶ୍ଚିମ ଜର୍ମାନୀ ସେନା ପାଇଁ ବିକଶିତ କରାଯାଇଥିଲା। ଏ ଟ୍ୟାଙ୍କ ପ୍ରଥମେ 1979ରେ କାର୍ଯ୍ୟକାରୀ ହୋଇଥିଲା। ପଶ୍ଚିମ ଜର୍ମାନୀ ସେନାର ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ଭାବରେ ପୂର୍ବରୁ ଲିଓପାର୍ଡ 1 ସଫଳତା ପାଇଥିଲା। ଏଥିରେ ରାଇନ୍ ମେଟାଲ ଦ୍ୱାରା ନିର୍ମିତ 120 ମିଲିଲିଟର ସୁଦବର ତୋପ ରହିଛି। ଏହା ସହିତ ଏଥିରେ MTU ଫ୍ରିଡ୍ରିକ୍ସହାଫେନ୍ ଦ୍ୱାରା ନିର୍ମିତ V12 twin turbo diesel engine ବି ରହିଛି। ଆଉ ଏହାର ଉଚ୍ଚତା 2.64 ମିଟର। ମିଲିଟାରୀ ଲୋଡ୍ କ୍ଲାସିଫିକେସନ ଅନୁସାରେ ଏହାର ଓଜନ MLC 80। ଏହାର ବେଗ କିଲୋମିଟର ପିଛା 70। ଆଉ ଏହାର ରେଞ୍ଜ ହେଉଛି ପାଖାପାଖି 500 କିଲୋମିଟର, ଯଦି ଏକ୍ଜାକ୍ଟଲି କୁହାଯାଏ ତାହେଲେ 450 କିଲୋମିଟର। ଲିଓପାର୍ଡ 2 ଟ୍ୟାଙ୍କ ଯୋଗାଇ ଦେବା ପାଇଁ ଜର୍ମାନୀକୁ ଅନୁରୋଧ କରିଛି ବ୍ରିଟେନ ଏବଂ ବ୍ରିଟେନର ଅନୁରୋଧ ପରେ ଜର୍ମାନୀ ଏହାକୁ ୟୁକ୍ରେନକୁ ଯୋଗାଇ ଦେବ ରୁଷ ବିରୋଧରେ ଯୁଦ୍ଧ ପାଇଁ। ଏପଟେ ଚ୍ୟାଲେଞ୍ଜର 2 ଟ୍ୟାଙ୍କ ମଧ୍ୟ ଯୋଗାଇ ଦେବା ପାଇଁ ଯାଉଛି ବ୍ରିଟେନ। ଆସୁ ନଜର ପକାଇବା କ'ଣ ଏ ଚ୍ୟାଲେଞ୍ଜର 2। FB 4034 Challenger 2 ହେଉଛି ତୃତୀୟ ଜେନେରେସନର ଯୁଦ୍ଧ ଟ୍ୟାଙ୍କ। ଏହାକୁ ବ୍ରିଟିଶ ସେନାର ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ବୋଲି କୁହାଯାଏ। ଏହା ୟୁକେ ଆଉ ଓମାନର ସେନାରେ ମଧ୍ୟ ନିୟୋଜିତ। ଏହାର ନିର୍ମାଣ British company Vickers defence system ଦ୍ୱାରା କରାଯାଇଥିଲା। ଆଉ ବର୍ତ୍ତମାନ ଏହା BAO system land and armament ନାଁରେ ପରିଚିତ ହେଉଛି। ଏହାର ଉଚ୍ଚତା 2.49 ମିଟର। ଏଥିରେ 4 ଜଣ କ୍ରିଉ ସଦସ୍ୟ ରହନ୍ତି। ଏହା ଅନ୍ ରୋଡ୍ ଘଣ୍ଟା ପ୍ରତି 37 ମାଇଲ ବେଗରେ ଗତି କରିପାରେ। ଅଫ୍ ରୋଡ୍ରେ ଏହା ବେଗ ଘଣ୍ଟା ପ୍ରତି 25 ମାଇଲ ରହିଥାଏ।
ସେପଟେ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ବଡ଼ ଯୁଦ୍ଧ ଘୋଷଣା କରିପାରନ୍ତି। ୟୁକ୍ରେନ୍ ସହିତ ଯୁଦ୍ଧ ଭିତରେ ରୁଷ ତାର ସେନାର ଶକ୍ତିରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ 2023ରୁ 2026 ଭିତରେ ସେନାର ଢାଞ୍ଚାରେ ପରିବର୍ତ୍ତନ କରିବେ। ରୁଷ ତାର ସେନାରେ ଅଧିକ ସେନାକୁ ଭର୍ତ୍ତି କରିବା ପାଇଁ ନିଷ୍ପତ୍ତି ନେଇଛି। ଏହାରି ଭିତରେ ନୌସେନା, ଏୟାରସ୍ପେସ୍, ସାମରିକ ମିଜାଇଲ ଶକ୍ତିକୁ ଲଢୁଆ କ୍ଷମତା ଅଧିକ ମଜବୁତ କରାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେନାକୁ ମଜବୁତ କରିବା ପାଇଁ ପୁଟିନଙ୍କ ଏହି ଯୋଜନା ଆଗକୁ ବଡ଼ ଯୁଦ୍ଧର ଇସାରା ଦେଉଥିବା କୁହାଯାଇଛି। ଯେହେତୁ ରୁଷ ପରି ବିଶ୍ୱ ଶକ୍ତିର ବା ମହାଶକ୍ତିର ମଧ୍ୟ ଏ ଯୁଦ୍ଧରେ ଅନେକ ସୈନ୍ୟ କ୍ଷୟ ହେଉଛି, କାରଣ ୟୁକ୍ରେନ୍ର ଆକ୍ରମଣରେ ୟୁକ୍ରେନ୍ ଯେହେତୁ ପାଶ୍ଚାତ୍ୟ ଦେଶଗୁଡ଼ିକର ସହାୟତାକୁ ନେଇ ରୁଷ ସହିତ ମୁହାଁମୁହିଁ ଲଢ଼େଇ କରୁଛି ଆଉ ରୁଷର ବ୍ୟାପକ କ୍ଷୟକ୍ଷତି ମଧ୍ୟ ହେଉଛି, ଅନେକ ସୈନ୍ୟ ମୃତାହତ ହେଉଛନ୍ତି। ସେଇଥିପାଇଁ ନିଜ ସୈନ୍ୟବାହିନୀକୁ ଅଧିକ ସୁଦୃଢ଼ କରିବା ପାଇଁ, ଅଧିକ ସୈନ୍ୟ ନିଯୁକ୍ତି ଦେବା ପାଇଁ ରୁଷ ତରଫରୁ ଯୋଜନା କରାଯାଉଛି। ଆଉ ପୁଟିନ ଏ ସମ୍ପର୍କରେ ଏକ ବଡ଼ ଘୋଷଣା କରିପାରନ୍ତି, ଏ ସମ୍ଭାବନା ସୃଷ୍ଟି ହେଉଛି। ପୁଟିନ କରିପାରନ୍ତି ଏକ ବଡ଼ ଘୋଷଣା। ରାଷ୍ଟ୍ରପତି ପୁଟିନଙ୍କର ୱାର ପ୍ଲାନ୍ ବଡ଼ ଆକାରରେ ଆସିବା ପାଇଁ ଯାଉଛି। ଯୁଦ୍ଧ ଭିତରେ ଏକ ବଡ଼ ଘୋଷଣା ଆଣିପାରନ୍ତି ଭ୍ଲାଡିମିର ପୁଟିନ, ରୁଷିଆର ରାଷ୍ଟ୍ରପତି, ରାଷ୍ଟ୍ର ମୁଖ୍ୟ। ଯେହେତୁ ପଶ୍ଚିମ ଦେଶଗୁଡ଼ିକ ବା ପାଶ୍ଚାତ୍ୟ ଦେଶଗୁଡ଼ିକ ଲଗାତାର ଭାବରେ ୟୁକ୍ରେନକୁ ସହାୟତା କରୁଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ୱାର ପ୍ଲାନ୍ ଆସୁଛି। 2023ରେ ରୁଷ ସେନାରେ ଏକ ବଡ଼ ନିଯୁକ୍ତି ଅଭିଯାନ ଆରମ୍ଭ କରୁଛି। ପାଖାପାଖି 15 ଲକ୍ଷ ସୈନ୍ୟ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁଟିନ। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର ରୁଷ କବ୍ଜା କରୁଛି। ବେଲାରୁଷ ଆଉ ୟୁକ୍ରେନ ସୀମାରେ ସୈନ୍ୟ ସଂଖ୍ୟା ବଢ଼ାଇଛି ରୁଷ। ତେଣୁ ପୁଟିନଙ୍କର ବଡ଼ ଯୁଦ୍ଧ ଘୋଷଣାକୁ ଅପେକ୍ଷା କରାଯାଉଛି।